ନାଁ କହିଲେ ହାତ ତଳ।
ସୁଚିତ୍ରା ଜେନା।
ସୁଚିତ୍ରା ଜେନା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତେନ୍ତଳ ଗ୍ରାମ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ ଅଛି, ଖାଲି ଗୋଟିଏ ଅନୁଭୂତି କହୁଛି। ପ୍ରଭୁ ସେଇ ମହାପ୍ରଭୁଙ୍କୁ ଡାକିକିରି ମୁଁ ସେ ବିପଦରୁ, ବହୁତ ବଡ଼ ବିପଦରୁ ଉଦ୍ଧାର ହେଇଛି। ମୋ ସ୍ୱାମୀ ଗତ ବର୍ଷ ନଭେମ୍ବର ମାସରେ ପୁରା ପାଗଳ ହେଇଯାଇଥିଲେ, ଏମିତିକି ମୋତେ ହାଣିବେ ମାରିବେ ଏମିତି ମରାତୁଟା କରୁଥିଲେ। ସେଇଠୁ ସାହି ପଡ଼ୋଶୀଙ୍କ ସହଯୋଗରେ ମୁଁ ତାଙ୍କୁ ମେଡ଼ିକାଲ ସମ ହସ୍ପିଟାଲ ଆଣିଥିଲି। ସମ ହସ୍ପିଟାଲ ଆଣି ସେଠି ଆଡ଼ମିସନ୍ କଲା ପରେ ତାଙ୍କୁ ବେହୋସ ଇଞ୍ଜେକ୍ସନ୍ ଦିଆଯାଇଥିଲା। ସେ ଏମିତି ବେହୋସ ହେଇଗଲେ ଯେ 3 ଦିନ ଯାକେ ତାଙ୍କର ସେନ୍ସ ଆସିଲାନି। 3 ଦିନ ପରେ ସେ ଏମିତି ଖାଲି ଟୋପେ ଟୋପେ ପାଣି ଦେଉଥାଏ, ସେ ଖାଲି ଏମିତି ହେଉଥାନ୍ତି। ମୁଁ ଖାଲି ଡାକୁଥାଏ, ହେ ମହାପ୍ରଭୁ, ହେ ମହାପ୍ରଭୁ ରଖ। ତାଙ୍କ ବ୍ଲଡ଼ ପ୍ରେସର 4 ଦିନ ବେଳକୁ ବ୍ଲଡ଼ ପ୍ରେସର ବଢ଼ି ବଢ଼ି ଚାଲିଥାଏ। ସେ ତ 180, 200, 210 ଯେମିତି ହେଇଗଲା, ଡକ୍ଟର ଆସି ଦେଖି କହିଲେ ଏ ପେସେଣ୍ଟ କୋମାକୁ ଯାଇପାରେ, ନ ତ ଇଏ ସବୁଦିନ ପାଇଁ ଚାଲି ଯାଇପାରେ। ମୁଁ ବହୁତ କାନ୍ଦିଲି, ଡାକୁଥାଏ ମହାପ୍ରଭୁ ଆଜି ରାତିରେ ଯଦି ତମେ ଠିକ୍ ପ୍ରଭୁ ଗରିବର ଦୁଃଖ ଡାକ ଶୁଣୁଥିବ, ତାହେଲେ ମୋ ଡାକ ଶୁଣିବ। ଆଜି ମୁଁ ଅନ୍ନ ଜଳ କିଛି ଖାଇବିନି ମୋ ସ୍ୱାମୀର ସେନ୍ସ ନ ଆସିବା ଯାକେ। ସେମିତି ପ୍ରଭୁଙ୍କୁ ଡାକୁଥାଏ। ରାତି 11ଟା ବେଳେ 3 ଜଣ, 2 ଜଣ ନର୍ସ, 2 ଜଣ ଡକ୍ଟର ଆସିଗଲେ। ଆସିକିରି କିଛି ନାହିଁ, ତାଙ୍କ ହାତକୁ ଧରି ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇଲେ, ଆଉ କିଛି କହିଲେନି। ତାପରେ ମୁଁ ସେମିତି ମହାପ୍ରଭୁଙ୍କୁ ଡାକୁଥାଏ। ପ୍ରଭୁଙ୍କ ଦୟାରୁ ଧୀରେ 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 ତାଙ୍କର ପ୍ରେସର କମି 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 ଆସିଲା। ଭୋର 4ଟା ହେଲା ବେଳକୁ ସିଏ ପୁରା ପ୍ରେସର କମିଗଲା, ସିଏ ସେନ୍ସ ତାଙ୍କର ଆସିଲା, କଥା କହିଲେ। ତାପରେ ମୁଁ ସେଇଠୁ କହିଲି, ହେ ପ୍ରଭୁ ଧନ୍ୟ ତମେ, ଧନ୍ୟ ତମ ମହିମା, ଏ ଗରିବର ଡାକ ଶୁଣିଛ ପ୍ରଭୁ, ତମକୁ ଅଶେଷ ଅଶେଷ ପ୍ରଣାମ ପ୍ରଭୁ। ସେ କହି ସେଇଠୁ ତାଙ୍କୁ ନେଲି, ଗାଧେଇ ପାଧେଇ ଦେଇ ପ୍ରଭୁଙ୍କ ଡାକିଲି। ମୁଁ ନିଜେ ଗାଧୁଆ ପାଧୁଆ କଲି, ତାଙ୍କୁ ଟିକେ ଖାଇବାକୁ ଦେଲି। ତାପରେ ମୁଁ ପ୍ରଭୁଙ୍କୁ ନାଁ ଧରି ମୁଁ ଟିକେ ଜଳ ଗ୍ରହଣ କଲି।
ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି?
ଏବେ ସ୍ୱାମୀ ଭଲ। ତାପରେ ପ୍ରଭୁଙ୍କୁ ଡାକି ସେଇ ପ୍ରଭୁ ପଢ଼ିଥିବା ବେଳେ ଘରଟିଏ ପ୍ରଭୁ ଦେଲେ। ମୋର ଘରଟିଏ ନଥିଲା, ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ଆସିଲା, ଘର କାମ କରୁଛି। ଦୁଃଖ ଭିତରେ ବି ସୁଖ ଦେଇଥିଲେ, ଫେର ତା ଭିତରେ ବି ପ୍ରଭୁ ଘର କାମ ସରିଲା ଭିତରେ ଆହୁରି ଗୋଟିଏ ଦୁଃଖ ଦେଇଦେଲେ ମୋତେ। ମୁଁ ଏବେ ଗୋଟେ କ୍ୟାନ୍ସର ପେସେଣ୍ଟ। ପ୍ରଭୁଙ୍କୁ ଡାକିକିରି ବି ମୁଁ ଭଲରେ ଅପରେସନ୍ ହେଇଛି, ଏବେ ବି ସୁସ୍ଥ ଅଛି। ସେଇ ମହାପ୍ରଭୁଙ୍କୁ ଡାକୁଛି, ସିଏ ବି ମୋତେ ଏମିତି ସୁସ୍ଥ ରଖିଥିବେ, ମୋର ବିଶ୍ୱାସ ଭରସା ଏତିକି।
ମହାପ୍ରଭୁଙ୍କ ଉପରେ ଭରସା ରଖ, କାରଣ କେତେ କେତେ ବିପଦରୁ ତ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସ୍ୱାମୀଙ୍କୁ ଉଦ୍ଧାର କରିଛନ୍ତି। ସେଇଠୁ ଆପଣ ଜାଣିଯାଇଛନ୍ତି ଯେ ମହାପ୍ରଭୁଙ୍କର କ'ଣ କରିଛି ମା, ମହାପ୍ରଭୁ କ'ଣ କରିପାରନ୍ତି। ତେଣୁ ନିଜକୁ କେବେ ଦୁର୍ବଳ ମନେ ନ କରି ବାସ୍ ନିଜ କାମରେ ଆଗେଇ ଚାଲ। ଶରୀର ଅଛି ତ ରୋଗ ଅଛି, ଆଉ ରୋଗ ଅଛି ଯଦି ଉପଶମ ବି ଅଛି। ତେଣୁ କେବେ ନିଜକୁ ଦୁର୍ବଳ ମନେ କରିବନି, ଭାବିବନି ଯେ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, କ'ଣ କରିବି କ'ଣ, ମୋଟେ ଭାବିବନି। ଯାହା ହବାର ଥିବ ହେବ, ଟ୍ରିଟମେଣ୍ଟ ଯେମିତି ଚାଲୁ ରହିବା କଥା ସେମିତି ରହୁ, ମହାପ୍ରଭୁଙ୍କ ଉପରେ ଯେମିତି ଭରସା ଅଛି ସେମିତି ଭରସା ଥାଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସବୁ ମା ଭଉଣୀ ବାପ ମା ସମସ୍ତଙ୍କୁ ଗୁରୁଜନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥଙ୍କ ଛଡ଼ା ଆମର କିଛି ନାହିଁ ଦୁନିଆରେ। ଆସିଛୁ ଏକା, ଯିବୁ ଏକା। ସେଇ ପ୍ରଭୁ ହିଁ ସବୁ ହିଁ ଆମର ସବୁ ସକଳ ତୀର୍ଥ ତାଙ୍କ ଚରଣେ, ବଦ୍ରିକା ଯିବୁ କି କାରଣେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସକାଳେ ଦେଖେ ଦ୍ୱାରଫିଟା, ପ୍ରଭୁଙ୍କର ନୀତିଗତି ଇଏ କରେ। ମୁଁ ତ ତଥାପି କର୍ମିଣୀ ଯେହେତୁ, ଛୋଟ ଛୋଟ ପିଲା, ଆଉ କ'ଣ କରିବା?
ନାଇଁ, କ'ଣ କରିବା ନୁହଁ, କ'ଣ କରିବା କାହିଁକି ଏ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର, ଆଉ କ'ଣ କରିବା ନୁହଁ। ଗୋଟେ କଥା କହିବି, ଟିକେ ଦେହ ଖରାପ ସକାଶେ ଅବଶ୍ୟ ଭାବିଦେଲେ ମଣିଷ ଉଦାସ ଦେଖାଯାଏ, ସେଇଥିପାଇଁ ଆପଣ ଉଦାସ ଦେଖାଯାଉଛି।
ହଁ।
ନାଇଁ, ଏ ଦ୍ୱାରୁ ହସିକି ଯାଆନ୍ତୁ, ବୁଝିପାରିଲେ ତ?
ଆଉ ମୁଁ ସବୁବେଳେ ପତାକା ଲାଗି ଦର୍ଶନ କରେ, ଆଉ ପ୍ରଭୁଙ୍କୁ ସବୁବେଳେ ସେଇଠି ହିଁ ମୁଁ କହେ, ପ୍ରଭୁ ମୁଁ ତ ସବୁବେଳେ ଯାଇପାରିବିନି ଆପଣଙ୍କ କତିକି, ମୁଁ ଏଇଠି ବସି ଆପଣଙ୍କୁ ଦର୍ଶନ କରୁଛି, ମୋ ଦୁଃଖ ତୁମକୁ ଜଣାଉଛି ପ୍ରଭୁ, ତୁମେ ହିଁ ଏ ଦୁଃଖୀକି ଉଦ୍ଧାର କରିବ ସବୁ ଦୁଃଖ।
ଆଉ ଆଜିଠୁ ଦୁଃଖ ନାହିଁ, ମହାପ୍ରଭୁ ଭାରି ଖୁସିରେ ଅଛି, ଏଇଆ କହିବ ତମେ, ହେଲା? ଏଇଠୁ ହସିକି ଯାଅ, ଆଉ କାହିଁ ମନ ଦୁଃଖ କରୁଛ?
ମୁଁ ଖୁସିରେ ଏଇଠି ଆସିଛି ପ୍ରଭୁ, ମୋର ସବୁ ଦୁଃଖ ଦୂର ହେଇଗଲା ପ୍ରଭୁ।
ହଁ, ଅପରେସନ ହେଇଯାଇଛି, ସକ୍ସେସ୍ ହେଇଯାଇଛି, ଧୀରେ ଧୀରେ ଭଲ ହେଇଯିବ। ଯାହା ପ୍ରାରବ୍ଧରେ ଅଛି ଏଇ ଜନ୍ମରେ ଭୋଗିବାକୁ ପଡୁଛି ଟିକେ, ଆଉ ଭୋଗି ଦେଉଛନ୍ତି, ଭଲ ଅଛି, ଆଗକୁ ବହୁତ ବାଟ ବହୁତ ସୁଗମ ଅଛି, ହେଲା, ଦୁଃଖ କେବେ କରନି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।